ଯମୁନା ଯିବାକୁ ତୋତେ ହେଇଛି ମନା ରେ କାହ୍ନା ରେ କାହ୍ନା। ହଁ, ମୁଁ ମାନୁଛି ଯମୁନା ଯିବାକୁ ଏ କାହ୍ନାକୁ ମନା, ହେଲେ ପ୍ରଭୁ କନକ ଗୋରି ନଈ ସେପାରି କେବେ ଦବୁ? ଗୋରି ନ ହଉ ନାହିଁ, କାଳିଟାଏ ହେଲେ ଦିଅ। ହେ ପ୍ରଭୁ ଭୋଳାନାଥ ଶିବଶଙ୍କର ମହାପ୍ରଭୁ, କାଇଁ ମୋ ହାବୁଡ଼େ କଣ କିଛି ପଡ଼ିବନି? କୋଉ କନ୍ୟା ବି ଲେଖିନ ମୋ ଭାଗ୍ୟରେ? ପ୍ରଭୁ, ଏତେ ନିର୍ଦ୍ଦୟ ତମେ କେମିତି ହେଲ? ଦେଖ ପ୍ରଭୁ, ତମରି ତ୍ରିଶୂଳ ବେକରେ ପକେଇଛି। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, 6 ମାସ ଅଛି ବୋଲବମ ଯିବା, 6 ମାସ ଅଛି। ଦେଖନ୍ତୁ, ବାଉଙ୍ଗି ଏବେଠୁ ମୁଁ ସଜେଇକି ରଖିଛି। ପ୍ରଭୁ, ଆଉ କେମିତି କଲେ ମତେ ବର ଦବ? ରଞ୍ଜନ ଗୋଟେ ପାଇଛି ଗୋରା ତକ ତକ ପୁରା ପିଲ ପିଲ ମାଇକିନିଆଟା। ସେ ଯୋଉ ବିଜୁ, ସିଏ ଗୋରା, ତା ମାଇକିନିଆ କିନ୍ତୁ ମାଇ ହାତୀ। ହେଲେ ମୋ ହାବୁଡ଼େ କଣ ଗୋଟେ ଘୁଷୁରୀଟା ନାହିଁ? ମୁଁ କଣ ଏତେ ଖରାପ, ଏତେ ନାକେରା? ପ୍ରଭୁ ଦେଖୁଛ, ବିୟୁଟି ପାର୍ଲର ଯାଇକି ଚୁଟି ସଜେଇଛି, 3 ପ୍ରକାର କଲର ମୁଁ କରିଛି। କୁଆଡୁ ହେଲେ ଗୋଟେ କନକ ଗୋରି ଟିକେ ହାବୁଡ଼େ ଦିଅ ପ୍ରଭୁ। ବୋଲବମ ଯିବି, ସବୁ କରିବି, ବେଲପତ୍ର 108 ଚଢେଇବି, ପ୍ରଭୁ ଦେଇଦିଅ।
ମଲା ମଲା, ସକାଳ ହେଇଗଲାଣି। ମଲା, ଜାମ ହଉଥିଲେ ହଉଥାଉ। ମୁଁ ଲୋ ସଜବାଜ ନହେଲେ ମତେ ଜମା ଭଲ ଲାଗେନି। ଦାନ୍ତ ଘଷେ କି ନ ଘଷେ, ଲିପିଷ୍ଟିକ ଯଦି ନ ମାରିବି ମୋ ଦିନ ଯିବନି। ଦେଖୁନାହାନ୍ତି।
ଏ ଚୁଲିରେ ରୋଷେଇ କରିବା ମୋ ପାଇଁ ଭାରି କଷ୍ଟ। ଜୀବନଟା ପୁରା ବେକାର। କଲେଜରେ ପଢିଲା ବେଳେ କେତେ ଟଙ୍କା ମୋ ପଛରେ ପଡିଥିଲେ, ହେଲେ ବାହା ହେଇଛି ଗୋଟେ ଡାଙ୍ଗକୁ। ଛି, ପୁରା ବେକାର, ମୋ ଜୀବନ ନଷ୍ଟ ହେଇଗଲା, ବେକାର ବେକାର। ଦେଖୁନ, ମେକଅପ୍ଟା ନେଇଛି, ମୋ ମେକଅପ୍ଟା ବି ଖରାପ ହେଲାଣି। ଆଜି ଗୋଟେ ଦିନ ପୁରା ରିଲ୍ସ କରିପାରୁନି, କ'ଣ କରିବି କୁହନି? ପୁଣି ଫେବୃଆରୀ ମାସଟା, ବାହାରିଛନ୍ତି ବାହାରକୁ ଯିବେ। ଆରେ ବାହାରେ ଯଦି ରହିବାର ଥିଲା, ବାହା ହଉଥିଲ କାହିଁକି? ଭାଲେଣ୍ଟାଇନ୍ ଟିକେ ଘରେ ରହିବନି? ବେକାର ବେକାର।
ମୁଁ ଏତେ କାଳି ଥିଲି, ରାତିରେ ଦେଖାଯାଏନି, ଖାଲି ଦିନରେ ଦାନ୍ତ ଗୁଡାକ ଦେଖାଯାଏ। ଏ ହଳଦୀ ଚନ୍ଦନ ମାରି ବା ଗୋରା ହେଇଗଲି। ମୋର କେତେ ଯେ କାମ ଆଜି। ସେ ସରପଟା କୁଆଡେ ଗଲା ବା?
ବବି, ଚା ହେଲା? ଏ ରେଳ ଟାଇମ ହେଇଗଲା।
ଏ ବବି ନା ସେଟା କୋବି। ଲୋକଟା କେମିତି ଲୋକ କେଜାଣି? ଆଜିକାଲି ଏଟା କି ସେ ପୁରୁଣା ନାଁ ଡାକୁଛନ୍ତି, ଧନ କି ଗେଲୁ, ସୁନା, ଏଇ ସବୁ ନାହିଁ। ଏ ବାବି, ଯାଉଛି ଯାଉଛି। ଜୀବନଟା କିଛି ନା, ଖାଲି କାମ କରି କରି ଯିବ। ଇଏ ଯିବେ ବାହାରକୁ, ମୁଁ ଏଠି ଚୁଲି ପାଖରେ ଖଟିବି। ଗୋଟେ ରିଲ୍ସ ଆଜି ଗୋଟେ କରିପାରୁନି, ଏତେ କଷ୍ଟରେ ମେକଅପ୍ ନେଇଛି, ଛି।
ଇଏ ଯାଇଛନ୍ତି ଯେ କୁଆଡେ କେଜାଣି, ପୋଖରୀରୁ ମାଛ ଆଣିବାକୁ କି ପୋଖରୀଟାକୁ ଆଣିବାକୁ କେଜାଣି। ଅଳସୁଆ ଲୋକ, ଯୁଆଡେ ଯିବେ ନେଠେଇ ଯିବେ, ତାଙ୍କର କିଛି ହବନି। ଓହୋ, ମୋ ମେକଅପ୍ ଛାଡ଼ିଯିବ, ଖରା ହେଲାଣି ଲୋ ମା। ଯାଏ ଜଲ୍ଦି ଜଲ୍ଦି ବାସନ ମାଜି ଲୋ ମା। ମାଛ ଭାଜିବି, ବେସର ବାଟିବି, ବାସନ ମାଜିବି, ସବୁ ମୁଁ କରିବି। ଯାଏ, କାହାକୁ କହିବି? ବାପା କହିଥିଲେ ଟିଭିଟେ ଦବାକୁ, ଡିବିଟେ ବି ଦେଲେନି ମୋ ବୋଉ। ବୋଉ ଲୋ ବୋଉ, ଏନ୍ତୁଡ଼ି ଶାଳରେ କାଇଁ ତଣ୍ଟି ଚିପି ମାରିଦେଲୁନି ଲୋ ମୋ ବୋଉ। କି ଭାଗ୍ୟ, ପୋଡ଼ା ଭାଗ୍ୟ, ଗୋରା ଟୋକା ଦେଖି ବାହା କରେଇଦେଲେ, ଜମିବାଡ଼ି ଦେଖି। ଯାହା ଯେ ପଡ଼ିଥାଉ ବାସନ, ମୁଁ ଯାଏ ଘରକୁ। କେତେ ସୁନ୍ଦରୀ ମୁଁ, ବିୟୁଟିଫୁଲ ମୁଁ, ସୁଇଟିଫୁଲ ମୁଁ। ମୋ ବାପା ବାହା କରେଇଦେଲେ ବିଦେଶ ବାଲାକୁ। କଣ କି ପୋଡ଼ା ଭାଗ୍ୟ, ଅଙ୍ଗାର ଭାଗ୍ୟ ମୋର ଯେ ଏ ଝାଡୁଟା ବି ମୋ ହାତରେ।
ହ୍ୟାଲୋ ରଞ୍ଜନ ଭାଇ, ବାହାରିଲଣି?
ହ୍ୟାଲୋ ବିଜୁ।
ହଉ ହଉ, ଜଲ୍ଦି ବାହାର, ଜଲ୍ଦି ବାହାର।
ହଉ ହଉ, ମୁଁ ଯାଉଛି ଯାଉଛି ଯାଉଛି।
ଆରେ ଶୁଣ ଶୁଣ ଶୁଣ, ଏ ଟିକେ ଶୁଣ ଶୁଣ।
ପୁଣି କଣ ହେଲା?
ଆରେ ରୁହ, ଟିଫିନଟା ପୁରା ନେଇନ।
ତମ ଆଗରୁ ପୁରେଇ ରଖିନଥିଲ?
ଆରେ ଟିକେ ଭୁଲି ଯାଇଥିଲି।
ଭୁଲି ଯାଉଛ ଖାଲି।
ଘରମଣି, ଘରମଣି, ମୋ ଲେଟ୍ ହେଲାଣି, ଟ୍ରେନ୍ ଟାଇମ୍ ହେଲାଣି, ଶୀଘ୍ର ଆସ।
କାଇଁ ଏମିତି ହଉଛ ବା, ଯାଉଛ ତ।
ହ୍ୟାଲୋ ମୋ ଘରମଣି।
ଏ ଜମା ଯାଉନି ତମେ ମତେ ଛାଡିକି, ମରିଯିବି ମୁଁ। ଜମା ତମେ ଶୁଣ ଶୁଣ।
ମୋ ଜୀବନ ନଷ୍ଟ କଲ, ମୁଁ ତ କାନ୍ଦୁନି।
କଣ, ମୁଁ ତମ ଜୀବନ ନଷ୍ଟ କରିଦେଲି?
ଜୀବନ ନଷ୍ଟ ନୁହଁ କଣ? ବିଟେକ୍ କରୁଥିଲି, କେତେ ଝିଅ ମୋ ପଛରେ ଥିଲେ। ଯୌତୁକ ପାଇଁ ତମକୁ ବାହା ହେଲି, ମୋ ଜୀବନ ନଷ୍ଟ ହେଇଗଲା।
ଯୌତୁକ ପାଇଁ ମୁଁ ବି ତମ ବଦନ ଦେଖିକି ବାହା ହେଇନି। ଏ ଘର ଦେଖିକି ଖାଲି ବାହା ହେଇ ପାରିଲି ନା ଆଉ।
ମୁଁ ବି ତ ଯୌତୁକ ଦେଖିକି ବାହା ହେଇଛି, ମୁଁ କଣ ତମକୁ ଦେଖିକି ବାହା ହେଇଛି?
ଛାଡ ଛାଡ ଛାଡ।
ଯାଅନି, ଯାଅନି, ଯାଅନି।
ଆଉ କଣ ଯାଅନି କହୁଛ, ଆଡେ ପେଲି ଦଉଛ, ଇଏ କି କଥା?
ହଉ ହଉ, ଯିବ ଯଦି ଯାଅ, ବର୍ଷେ ଦେଢ ବର୍ଷ ପରେ କିନ୍ତୁ ଆସିବ। ଆଉ ତମ କଥା ମୋର ଭାରି ମନେ ପଡୁଛି ନା।
ହଉ।
ଆସିବ, ହଉ।
ହେଇ ନିଅ ବିସ୍କୁଟ।
ବିସ୍କୁଟ?
ଏଡ଼ିକିଟେ କଣ, ଯେଡ଼ିଟା ସେଡ଼ିକିଟା ବିସ୍କୁଟ, ପାଣି ମୁଣ୍ଡେ ପିଇଦବ ଗଲା ବେଳେ। ବେଗିଟେ ନିଅ। ଅଛି।
କଣ ଥଣ୍ଡା?
ନା ମ, ଜମା ବସିବ, ଜମା ଯାଅନି, ଟିକେ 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 ରହିଯାଅ।
ନା, ଆସିବି, ଜଲ୍ଦି ପଳେଇ ଆସିବି, କିଛି ଟେନସନ ନାହିଁ, ଜଲ୍ଦି ପଳେଇ
ଦି ମିନିଟ୍ ରହିଯାଅ। ରହିଯାଅ। ଯାଆନି ଯାଆନି ଯାଆନି। ଧାନ ଧାନ ମୋର ଚାଲ, ଧାନ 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 ଲୋ, ଛାଡ଼ି ଚାଲିଗଲୁ ମୋ ଧଳା ଧବଳା ଧାନ। ଧାନ, ମୁଁ କଣ କରିବି ଲୋ ଏତେ ଦିନ ତୋ ବିନା ଧାନ। ଧନ ନା ମାନ କହିଲା ଚୋପା ଧନ। ଏବେ ମୁଁ ଯାଉଛି ରିଲ୍ସ କରିବି, ଇନଷ୍ଟା କରିବି, ଭିଡ଼ିଓ ବନେଇବି। ଗାଁ ମାଇପେ ମୋତେ ଦେଖି ଖାଲି ଜଳି ମରିବେ କୁକୁଡ଼ା ଗୁଡ଼ା। ଯାଏ ମ। ମୋ ଟଣା ଟଣା ଆଖି, ମୋ ପଟଳ ଚିରା ହସ ଦେଖି ବେହୋସ ହେବେ ଗାଁ ମାଇପେ ବସ ମ ଯାଏ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କ'ଣ କରିବି? କୁଆଡ଼େ କିଛି ନ ପାଇଲେ ତମରି ପାଖକୁ ମୁଁ ପ୍ରଭୁ ପଳେଇ ଆସୁଛି। ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେରେ ପ୍ରଭୁ ମୋତେ ହାତକୁ ଦି ହାତ କରେଇ ଦିଅ, ଯାହାକୁ ହେଲେ ଦିଅ ପ୍ରଭୁ, ମୁଁ ରାଜି ହେବି। ପ୍ରଭୁ, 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 କାହିଁକି ଡାକ ଶୁଣୁନ? ମତେ ଏତେ ଦୁଃଖ କଷ୍ଟ ଦଉଛ। ଫେବୃଆରୀ 14 ତାରିଖ ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ, ପ୍ରଭୁ ହାତକୁ ଦି ହାତ କରେଇ ଦିଅ। ବୁଢା କାଳେ କୋଉଠି ତ ହେଲେ କୂଳରେ ଲଗେଇ ଦିଅ ପ୍ରଭୁ। ସବୁ କରିବି, ସବୁ ମନସ୍କାମନା ପୂର୍ଣ୍ଣ କରିବି ପ୍ରଭୁ, ମତେ ହାତକୁ ଦି ହାତ କରେଇ ଦିଅ ପ୍ରଭୁ, ପ୍ରଭୁ।
ହଁ, କିଏ?
କଣ ପାଇଁ ଏ ମନ୍ଦିରକୁ ଡାକିଥିଲ?
ଆକ୍ଚୁଆଲି ଜ୍ଞାନ, ବହୁତ ଦିନ ହେଲା ମୁଁ ଖାଇବା ପିଇବା ଭୁଲିଗଲାଣି।
କାହିଁକି?
କାମରେ ଆଉ ମନ ଲାଗୁନି।
ନା।
ଦେଖ, ତୋର ମୋର ଗୋଟିଏ ସ୍କୁଲରେ ପାଠ ପଢୁଥିଲେ।
ପଢୁଥିଲେ।
ଗୋଟିଏ ବେଞ୍ଚରେ ବସୁଥିଲେ।
ବସୁଥିଲେ।
ଆମ ସାଙ୍ଗରେ ବି ସମସ୍ତେ ପଢୁଥିଲେ।
ପଢୁଥିଲେ।
ଆମ ସାଙ୍ଗରେ ଯେତେକ ସାଙ୍ଗସାଥି ବାହା ହେଇ ପିଲା ଛୁଆ, ତାଙ୍କ ପିଲା ଛୁଆ ବାହା ହେବା ପରେ ଆମର କପାଳ ଏତେ ଫଟା, ନା ତୁ ବାହା ହେଇପାରିଲୁ ନା ମୁଁ ବାହା ହେଇପାରିଲି।
ସେ ବାହା ହେଇଗଲେ। ହଁ ହଁ
କାରଣ ତୋର ଏ କନ୍ଦର୍ପ ମୁହଁକୁ ନେଇ ଆଉ ମୋ ଏ ହାଇଟ୍ ବାହାଘର ହେଇପାରୁନି। ନା ବୁଢୀ ପଟୁଛନ୍ତି, ନା କଷି ପଟୁଛନ୍ତି, ନା ଟୋକି ପଟୁଛନ୍ତି।
କେହି ନୁହଁ।
କେହି ପଟୁନାହାନ୍ତି।
ନା।
ହେଲେ ମଝିରେ ରହିଗଲେ ଗୋଟିଏ ଜିନିଷ।
ଭାଉଜ।
ଭାଉଜ।
ବାସ୍।
ଶୁଣ। Chocolate day, hug day, kiss day, rose day, teddy day, ସେ ଫେବୃଆରୀ ମାସ ସବୁ ଡେ ପଳେଇବ, ହେଲେ ଏ ଡେ ଭିତରେ ଯିଏ ରାଜା ସବୁଠୁ ମୁଖ୍ୟ, ସିଏ ହଉଛି ଭ୍ୟାଲେଣ୍ଟାଇନ୍ ଡେ।
ଡେ।
ତେଣୁ ସେଥିପାଇଁ ଆମର ମିଶନ ଭ୍ୟାଲେଣ୍ଟାଇନ୍ ଭାଉଜ।
କ'ଣ କରିବି? ଏଇ ଯୋଉ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେରେ ଏତେ ଫୁଲ, ଏତେ ଫୁଲ ଦେଲେ, ଗୋଲାପ ଫୁଲ କଥା ଛାଡ଼, ଗେଣ୍ଡୁ ଫୁଲ ବି ରଖିନାହାନ୍ତି। ଶେଷରେ ମୁଁ ଲାଷ୍ଟକୁ ଗେଣ୍ଡୁ ଫୁଲ ଗଛଟାକୁ ନେଇ ପଳେଇ ଆସିଲି, ଫୁଲ ନାହିଁ। ଇଏ ଉଠିବ କି ନାହିଁ କେଜାଣି? କ'ଣ କରିବି? କେତେବେଳେ ହବ? ହେ ପ୍ରଭୁ, ମତେ ଦେଖା ସାକ୍ଷାତ କରେଇ ଦିଅ। ସିଏ କେମିତି ମତେ I love you କହିଦିଅ। ଏଇ ଭାଲେଣ୍ଟାଇନ୍ ଦିବସରେ କେମିତି ହାତକୁ ଦି ହାତ କରିଦିଅ ପ୍ରଭୁ। ଏଇଠି ବସିବି, ଅନଶନ କରିବି। ହଁ, ଏଇଠି ତ ଠିକ ମୌକା। ଆଉ
ରାତି।
ଆସିକିରି ମଧ୍ୟାନ୍ତର ହେଇଗଲା। ଯେକୌଣସି ଯଦି ଲୋକ ଦେଖାହେବେ, କହିବି ତେଲ ପାଇଁ ଆଇଥିଲି, ଜେନେରେଟରରେ ତେଲ ସରିଗଲା। ତା ସ୍ୱାମୀ ତ ନାହିଁ, ସେ କ'ଣ ଭାବିବ? ଆଉ
ଆରେ କିଏ? ରାତିରେ ବିଲେଇ ଗୁଡାକ ଶୁଆଇ ଦେବେନି ନା କଣ? ଆରେ, ତମେ ଏଠି ଏତେ ରାତିରେ?
ଏତେ ରାତିରେ ଆଉ ଦିନରେ ଆସିକି ଏଠି ତଳି ରୁଇଥାନ୍ତି ନା କ'ଣ? ମଲା, ତମ ଘର ଆଗରେ ଯେତିକି ବିଲେଇ କୁକୁର ରଖିଛ, ଶଳା ଇଏ ବାଘଠୁ ବଳ ବି ତାଙ୍କର ଅଧିକ ହବ। ଇଏ କଂସା ତାଟି ତ ମାଜିଲ ଘର ଭିତରକୁ ନବ। ଇଏ ଶଳା ମତେ ଡିଷ୍ଟର୍ବ କରୁଛନ୍ତି। କାହିଁକି ରଖିଲ ମୋ ଗୋଡ଼ ବାଜିଲା ଏଠି?
ଆରେ, ତମେ ୟା ଉପରେ ଚଢିଗଲ?
ମଲା, ଆଉ କ'ଣ କିଏ ବାର ଲୋକ ଚଳିଲେ ନା କ'ଣ? ଏତେ ରାତିରେ ଡ୍ରେସ୍ ଶାଢ଼ୀ ନ ପିନ୍ଧିକିରି ଇଏ ତମେ ଏଠି ଗୋଟେ ମିନିଟ୍ କବାଟ। ଶଳା, ତମ ଘରେ ଯେତିକି ବିଲେଇ କୁକୁର ଅଛନ୍ତି, କହିପାରୁନାହାନ୍ତି କେତେବେଳେ ବି ପଶି ଆସିପାରେ। ଫେବୃଆରୀ 14 ମାନେ ଭାଲେଣ୍ଟାଇନ୍ ଡେ। ମୁଁ କହୁଥିଲି ସେଥିପାଇଁ, ମାନେ କାଲିଠୁ ଯଦି ଆମେ ପ୍ରେମ ଆରମ୍ଭ କରୁଛେ, ଆମ ପ୍ରେମଟା ପୁରା ମଜବୁତ ହିଁ ରହିବ, ମାନେ ବଳବାନ ହବ। ଭାଲେଣ୍ଟାଇନ୍ ପ୍ରେମ ମାନେ ଭାଉଜଙ୍କ ଭାଲେଣ୍ଟାଇନ୍ ଡେ। ବେସରି ଭାଉଜ, ଭାଉଜ, ତମର ଏଇଟା ଉଠ ନୁହଁ ତ, ପୁରୁଣା ପାଠ। ଆଉ ରହିଲା ଏଇଟା ତମର କାନ ନୁହଁ, ଛୋଟ ଛୁଆଙ୍କ। ଆଉ ଏଇଟା ତମର ବାଳ ନୁହଁ, ଜାଳ। ମତେ ହେଇଗଲାଣି କାଳ। ଏବେ ତମ ଓଠର ରସକୁ ଟିକେ ଢାଳ। ମାନେ ମୁଁ କ'ଣ କହୁଥିଲି କି ଇଏ, ଓହୋ ଶଳା, ମହୁର ବି ମିଠା କମ୍ ରହିଯାଇପାରେ, କିନ୍ତୁ ତମ ଓଠର ମିଠା ବହୁତ ନିଆରା। ହଁ, ଯେତେବେଳେ ଭାଉଜ ପ୍ରେମଟି ମଜା ଲାଗିବନି। ଇଏ ତ ଟ୍ରେଲର ଗଲା, ଫିଲ୍ମ ଆରମ୍ଭ ହଉ।
ମନ ମୋ ପାଖେ ନାହିଁ, ଦେଇ ଦେଇଛି ମୁଁ ତତେ। ରାତି ସାରା ମୁଁ ବସି ବସି ତୋ କଥା ଭାବୁଛି କେତେ।
ତୋ କଇଁ ଫୁଲିଆ ହସ ମତେ କଲା ଯେ ଆଜି ବେହୋସ।
ନିଦଟା ଭାଙ୍ଗୁନି, ଭାରି ଜୋର ବଡ଼ ଲାଗୁଛି। ହୋ, କଣ ସକାଳ ପାହିଲାଣି। ବାଡ଼ି ପଡା, ତୁ କିଏ ରେ?
ଏଇଠି ତଳକୁ ଆସିଲ।
କିଏ ବା ତୁ?
ମୁଁ ପୋଡା ଅଙ୍ଗାର।
ଅଙ୍ଗାର?
ହେଇଠି ଭାଉଜ, ତମେ ଚାହିଁଲେ ସବୁ ହବ।
କଣ?
ତମର ବାହାଘର ହେଇଛି, ପିଲାପିଲି ହଉନି। ମୋର ଏମିତିରେ ବି କନ୍ୟା ମିଳୁନାହାନ୍ତି, ମୁଁ ବି ବାହା ହେଇପାରୁନି।
ତ?
ଯଦି ଫେବୃଆରୀ 14ରେ ଭାଲେଣ୍ଟାଇନ ଡେ ଆଉଛି, ତମେ ଯଦି ଟିକିଏ ତମର ମୋର ଯୋଡି ହେଇଯିବ, ତମର ମୋର ଯୋଡି ସୁନ୍ଦର ହେଇଯିବ, ତାପରେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ହେଇଠି ଭାଉଜ, ଟିକେ ଇଆଡ଼େ ଆନୁନ।
ଏଟା କଣ?
ଇଏ ଗଛ।
ଗଛ? ସମସ୍ତେ ଫୁଲ ଦିଅନ୍ତି, ତମେ ଗଛ ଆଣିଛ?
ଏଇ ଯୋଉ ଭାଲେଣ୍ଟାଇନ ଡେ ରେ ଆଉ ଜମା ଫୁଲ ନାହିଁ, ଏଇ ଗଛ ଥିଲା।
ହଉ, ତମେ ଏତେ କହୁଛ ଯଦି।
ଭାଉଜ, ମୁଁ କଣ କହୁଥିଲି କି, ଭାଉଜ ତମେ କେତେ ଭଲ। ଆଉ ହେଇଠି।
ଏଇଠି ବୁଝିଲ, ତମେ ଅଙ୍ଗାରକୁ ମୁଁ ପାଉଁଶ।
ତମେ ଖରାକୁ ମୁଁ ଛାଇ।
ଆଉ ତମେ ଗଛକୁ ମୁଁ ଫଳ।
ହେଇଠି, ତମେ ଥଣ୍ଡାକୁ ମୁଁ ଗରମ।
ତମେ ଖରାକୁ ମୁଁ ଛାଇ।
ସେଇଟା ମୁଁ କହିସାରିଛି।
ଓହୋ, ତମେ କ୍ଷୀରକୁ ମୁଁ ନିଆଳି ଛେନା।
ଆଉ ମୁଁ କଳାକୁ ଚାଲ ହେଇଯିବା ବୋଳା ବଳି।
ମୁଁ କାଳି।
କିଏ?
କିଏ?
ଏ ନମସ୍କାର। ଏତେ ରାତିରେ କଣ ପାଇଁ ଏଠି ମୋ ଘରେ? ଇଏ ଆମେ ସ୍ୱାମୀ ମୁଁ ସ୍ୱାମୀ, ସେ ମୋ ସ୍ତ୍ରୀ।
ଇଏ କିଏ?
ଆପଣ କିଏ?
କଣ? ସ୍ୱାମୀ ସ୍ତ୍ରୀ?
ନା।
ଇଏ କିଏ?
ଇଏ କିଏ?
ଇଏ ସିଏ।
ମାନେ ସିଏ ମାନେ ତମ ସ୍ୱାମୀ? ଭାଇ ନମସ୍କାର।
ନମସ୍କାର।
ନମସ୍କାର ଭାଇ। ମୋ କହିବା କଥା, ଆପଣ ଜାଣିଛନ୍ତି ଆପଣ ବାହାରକୁ ଯାଇଛନ୍ତି, ଯେହେତୁ ଏ ଗାଁରେ କେହି ନାହାନ୍ତି, ଭାଉଜ ଏକୁଟିଆ ରହିବେ, ମତେ ଗୋଟେ ଭଲ ଲାଗିବନି। ଭାଉଜ ମତେ ଫୋନ କରିଥିଲେ, ତ ତାଙ୍କର ଅସୁବିଧା ସୁବିଧାରେ ମୁଁ ସାହାଯ୍ୟ କରିବା ଦରକାର। ସେଇଥିପାଇଁ ମୁଁ ଅସୁବିଧାରେ ସୁବିଧାରେ ହାତ ବଢ଼ାଇବା ପାଇଁ ଆସିଛି।
ଆରେ, ତମେ କିଏ? ମୁଁ ତମକୁ କାଇଁ ଡାକିବି? ଏତେ ରାତି ମୋ ଘରେ କଣ କରୁଛ?
ମଲା, ଇଏ ତ ବଢିଆ ଅଭିନୟ କରୁଛନ୍ତି, ଅପରାଜିତା ଭଳିଆ।
ମୁଁ ଆଗ ଚିହ୍ନିନି କି ଜାଣିନି, ରାତିରେ ଆସି ତ ହଇରାଣ କରୁଛି।
କଣ ଏଇ ଠିକ ଟାଇମରେ ଖସି ଯାଉଛ, ଖସି ଯାଉଛ, କଣ ଇଏ ସବୁ?
ଅତଂଶ କିଳା, ଜାଗା ଛାଡି ପଳା।
ଏଇ।
ନାଇଁ ମ।
ଏଇ।
ତମେ କଣ ଫେରି ଆଇଲ?
ମୁଁ କୁଆଡେ, ତୁ କିଛି କହନା। ଏଠି ଇଏ କିଏ?
ଭାଉଜ ପାଖକୁ ଆସିଥିଲି।
ତମେ କଣ କରୁଛ ଏଠି?
ଗଛ ଶୁଙ୍ଘଉଥିଲା।
ଆଉ ତୁ ଶୁଙ୍ଘିଲୁ?
ନା, ସେ ଶୁଙ୍ଘେଇଲା, ମୁଁ ଶୁଙ୍ଘେଇଦେଲି।
କାହିଁକି?
ଭାଉଜ ସିଆଡେ ଆଉଛ, ବଡ ନାଳ, ନିଜ ଗାଣ୍ଡି ନିଜେ ସମ୍ଭାଳ।
ପଳେଇ ତ ତୁ ଆଇଲେ କଣ?
ଟ୍ରେନ ବା ମିସ୍ ହେଲା, ମୁଁ ଆଇଲି।
ମା ମୋର, ମୋରି ବେଳକୁ ଟ୍ରେନ ମିସ୍। 5 ମିନିଟ୍ ଲେଟ୍, 10 ମିନିଟ୍ ଲେଟ୍ କରିନଥିଲା।
10 ମିନିଟ୍ ଲେଟ୍।
ମୋ ବାଳ ଭ୍ୟାଲେଣ୍ଟାଇନ୍, ମୋ ବାଳ ପ୍ରେମ ଭ୍ୟାଲେଣ୍ଟାଇନ୍।
ମୁଁ
ତୋର କି ପରିସ୍ଥିତି?
ପକେଇକି ଭାଇଲା ଉପରେ ପକେଇଲା ଚପଲ, ଜୀବନ ବର୍ବାଦ।
ମାନେ ସିଏ କଣ?
ବେଲ।
ପଣା କରିବୁ?
ନା, ଏଇ ସାଇଜର ମାଡ ମତେ ମାଇଲା।
ଭଲ ହେଲା, ତୁ ତ କି ଚିକେନ ନ ଖାଇ ପାରିଲେ ଝୋଳ ତ ଖାଇଲୁ, ହେଲେ ମତେ
କଣ କଲା ଇଏ କଣ?
ତା ସ୍ୱାମୀ ଶଳା ସରୁ ମୁହାଁ ଏଇଥିରେ ମୋ ପଛପଟକୁ ଗେବି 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 ଖଣ୍ଡେ ଭିତରେ ରହିଯାଇଛି।
ରହିଯା ଗୁଣ୍ଡ ହେଲା।
ଆଗରୁ ବାବୁ ଯାଉଥିଲୁ, ମାଡ଼ ଖାଇଲା ପରେ ଗୁଣ୍ଡ।
ନାଇଁ ଗୁଣ୍ଡ ବାବୁ, ମୁଁ ଏଇଥିରୁ ଏତିକି ଶିକ୍ଷା ଲାଭ କଲି, ପର ନାରୀ ପର ଧନକୁ ଜମା ଅନେଇବ ନାହିଁ। ତମେ କଣ ଶିକ୍ଷା ଲାଭ କଲ?
ଆରେ, ବହୁ ପୁରୁଣା ହେଲା ପରେ ହୁଏ ନାହିଁ ସଜ। ଆମକୁ କାଳ ପଡିଗଲା ଭ୍ୟାଲେଣ୍ଟାଇନ ଭାଉଜ।